ଆଜି ଗୋଟିଏ ସ୍ପେଶାଲ୍ ଆଇଟମ୍ ବନେଇବା। କିଛି ସୁଜୁନା ନାଡ଼ି ଆଉ କିଛି ଆଳୁକୁ ମୁଁ କାଟିକି ଭଲ ଭାବରେ ଧୋଇ ଦେଇକି, ଟିକେ ତେଲ ପକାଇକି ତାକୁ ପକାଇ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଟିକେ ସ୍ଲୋ ଆଞ୍ଚରେ ତାକୁ ଭାଜି ନେଲି। ଭାଜି ନେଇ ସାରିଲା ଭିତରେ ମୁଁ ସେଥିରେ କିଛି ମସଲା ପ୍ରସ୍ତୁତ କରିଦେଲି। ଜିରା, ସୋରିଷ ଆଉ ହେଉଛି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପିଆଜ ଦେଇ ଗ୍ରାଇଣ୍ଡର କରିଦେଲି। ତେଲ ପକାଇକି ପ୍ରଥମେ ପିଆଜ ପକାଇଲି। ପିଆଜ ଟିକେ ମଉଳିଗଲା ପରେ ଆଞ୍ଚକୁ ପୁରା କମ୍ କରିଦେଇକି ତା ଯେଉଁ ବାଟଣା ରଖିଥିଲି, ବାଟିକି ଗ୍ରାଇଣ୍ଡର କରିକି ତାକୁ ଦେଇଦେଲି। ଦେଇଦେଇ ସାରିଲା ପରେ ଆଉ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ଭଲ ଭାବରେ କଷିଲି। ସ୍ଲୋ ଆଞ୍ଚରେ କଷିଲି, କାହିଁକିନା ସୋରିଷଟା ପିତା ଲାଗିବ ସେଥିପାଇଁ। ତାପରେ କଷି ସାରିଲା ପରେ ତାକୁ ଯେଉଁ ଛୁଇନାଡ଼ି ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇ ସାରିଲା ପରେ ତାକୁ ଭଲ ଭାବରେ କଷିଲି। କଷି ସାରିଲା ପରେ ଆଉ ଟିକେ ପାଣି ଦେଇଦେଲି। ହେଇଗଲା ମୋର ସୁଜୁନା ନାଡ଼ି ଆଳୁ ବେସର। ଆଜିର ମିନି ବ୍ଲଗ୍ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍।